ଗତକାଲି ଆଇପିଏଲ୍ର ସୁପର ସଣ୍ଡେରେ ଅନେକ ରେକର୍ଡ ବନିଥିବାର ଦେଖିବାକୁ ମିଳିଥିଲା। ହେଲେ ସବୁଠାରୁ ଅଧିକ ଚର୍ଚ୍ଚା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଆଇପିଏଲ୍ ଡେବ୍ୟୁକୁ ନେଇ ରହିଥିଲା। ବାସ୍ତବରେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ୱାଙ୍ଖେଡ଼େଠାରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ 3 ବର୍ଷର ଅପେକ୍ଷା ପରେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ତାଙ୍କର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ତାଙ୍କୁ କ୍ୟାପ୍ ପିନ୍ଧାଇଥିଲେ ଏବଂ ସଚିନ ତେନ୍ଦୁଲକରଙ୍କ ଉପସ୍ଥିତିରେ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ ଡେବ୍ୟୁ କରିଥିଲା। ଏହାପରେ ସଚିନ ତେନ୍ଦୁଲକର ମ୍ୟାଚ୍ ଶେଷରେ ଅନେକ କଥାର ଖୁଲାସା କରିଥିଲେ। ସେ କହିଥିଲେ, ଏହିସବୁ ମୋ ପାଇଁ ନୂଆ ଅନୁଭବ ରହିଥିଲା ଏବଂ ମୁଁ ପ୍ରଥମ ଥର ଅର୍ଜୁନଙ୍କୁ ମ୍ୟାଚ୍ ଖେଳୁଥିବାର ଦେଖିଲି। ସଚିନ କହିଥିଲେ, ଆଜି ମୁଁ ଷ୍ଟାଡିୟମ ଛାଡ଼ି ଡ୍ରେସିଂ ରୁମ୍ରେ ମ୍ୟାଚ୍ ଦେଖୁଥିଲି, କାହିଁକି ନା ମୁଁ ଚାହୁଁନଥିଲି କି ଅର୍ଜୁନ ମୋତେ ବଡ଼ ପରଦାରେ ଦେଖି ତାର ଯୋଜନାରୁ ବାହାରକୁ ଯାଉ। ସଚିନ ଆଗକୁ କହିଥିଲେ, 2008 ମସିହାରେ ମୁଁ ମୁମ୍ବାଇ ପାଇଁ ଖେଳିଥିଲି ଏବଂ 16 ବର୍ଷ ପରେ ଏହି ଟିମ୍ରେ ଅର୍ଜୁନ ବି ନିଜର ଆଇପିଏଲ୍ ଡେବ୍ୟୁ କରିଛି। ଏମିତି ସବୁ କହି ସଚିନ ତେନ୍ଦୁଲକର ଭାବୁକ ନଜର ଆସିଥିଲେ। ଗତକାଲି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, କୋଲକାତା ପ୍ରଥମେ ବ୍ୟାଟିଂ କରି 185 ରନ୍ ସଂଗ୍ରହ କରିଥିଲା, ଯାହା ମଧ୍ୟରେ ଭେଙ୍କଟେଶ ଆୟର ଏକ ଶାନଦାର ଶତକ ଲଗାଇଥିଲେ। ହେଲେ ପରେ 186 ରନ୍କୁ ଚେସ୍ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ 17 ଓଭର ଏବଂ 4ଟି ବଲ୍ରେ 5 ୱିକେଟ୍ ସହ ବିଜୟ ହାସିଲ କରିଥିଲା।